ଆମେ ଘର ରହିଲେ, ଗାଁ ରହିଲେ ଆମର କିଛି ହବନି।
ପାଣି ଲୋଡ଼ା ହେଲେ
ଆମେ କେମିତି ଖିଆପିଆ କରିବୁ? ଆମେ ପାଣି।
ଆଜ୍ଞା, ଆମ ଗାଁରେ ପାଣି ନାହିଁ। ପାଣି କରିବା ପାଇଁ ସବୁବେଳେ ଇଲେକ୍ସନ୍ ସମୟରେ ଯେଉଁ ଆସୁଛନ୍ତି ନେତାମାନେ, ଭୋଟ ସମୟରେ କହୁଛନ୍ତି ଯେ ଆମ ଗାଁରେ ତ ପାଣି ନାହିଁ, ଗାଁର ନାଁ ନାହିଁ। ଆମେ କହୁଛୁ ଆଜ୍ଞା, ଭୋଟ ନେଉଛନ୍ତି, ପଳାଉଛନ୍ତି, ଆଉ ଆମର ଗାଁର ନାଁ କରୁନାହାନ୍ତି କି ଆମର କୌଣସି ସୁବିଧା ହେଉନି। ହେଲେ ସେମାନେ ହଁ ହଁ କରିକି ପଳାଉଛନ୍ତି। ଯେତେବେଳେ ଇଲେକ୍ସନ୍ ସରିଲା, ସେ କାମ ହେଉନି। ହେଲେ 4 ବର୍ଷ 3 ବର୍ଷ ହେଇଯାଉଛି ପଛକେ ହେଉନି। ଆମେ ଯାଉଛୁ ସେମାନଙ୍କ ପାଖକୁ। MLA ଏବେ ଆସିଥିଲେ, ତାଙ୍କର ହେଲା କାମ। 3 ବର୍ଷ ହେଲା ଆସୁନାହାନ୍ତି। କହିଲେ ଆସିବୁ, ଦେଖିବୁ, ସବୁ କାମ ଆମେ କରିବୁ। ହେଲେ 3 ବର୍ଷ ହେଲା MLA ହେଲେ ଆସିଲେନି।
ପାଣି କୋଉଠୁ ଆଣୁଛ ଏବେ?
ପାଣି ଆମେ ବାବନପୁର, ବେଣିଆ, ଏପଟେ ଆଲିପୁର, ଆମକୁ ଯୋଉଠି ସୁବିଧା ହେଲା। ସେ ଗାଁ ଲୋକ ଆମକୁ ତେର ତେର ହେଲେ କରୁଛନ୍ତି। ଏତିକି 12,000 ଲୋକ ଅଛନ୍ତି, ସମସ୍ତଙ୍କ ପାଖରେ କ'ଣ ପାଣି ଅଛି କି? ଆମେ ନଥିଲେ ଲୋକ, ଆମେ ଯାଉଛୁ ବାବନପୁର। ହେଲେ ଖରା ନାହିଁ, ରାତି ନାହିଁ, ଅଧ ନାହିଁ, ଆମକୁ ଯେତେବେଳେ ଟାଇମ୍ ହେଲା ଆମେ ସେଇଠିକୁ ପାଣିଟେ ଧରିକି ଆସୁଛୁ। ମୁଁ ସିନା ଅଛି ଆଜ୍ଞା, ଯାହାର ଛୋଟ ପିଲାଟେ ଅଛି ତାଙ୍କ ଘରେ ପାଣି ନାହିଁ, ସେଇ ତାହେଲେ ଯାଉଛି ନା ସାଙ୍ଗରେ ଆଜ୍ଞା। ସବୁ ଗାଁ ବାବନପୁର ଅଛି, ଆମ ଗାଁ ଚାରି ବାଟୁଳି, ବେଣିଆରେ ଅଛି, ଆଲିପୁର ଅଛି, ମକୁନ୍ଦପୁରରେ ଅଛି, କିନ୍ତୁ ନୂଆ ଗାଁ ନାହିଁ। ଆମେ ଯେତେବେଳେ କହୁଛୁ, କହୁଛନ୍ତି ପଡ଼ା ଗାଁ, ସେ ଗାଁରେ କମ୍ ଲୋକ ଅଛନ୍ତି, ଆଉ ଗାଁକୁ କ'ଣ ପାଣି ଯାଇନି କି ବୋଲି କହୁଛନ୍ତି। ହେଲେ ଆମ ଗାଁକୁ ତ ପାଣି ଆସିନି। ଆମ ଗାଁ ପଡ଼ା ଗାଁ କେବେ ଥିଲା ଆଜ୍ଞା, ଏବେ ନାହିଁ।
କେତେ ବର୍ଷ ହେଲା ଏମିତି ଅସୁବିଧା?
ଆଜ୍ଞା, ଆମେ ଛୋଟରୁ ଜାଣୁଛୁ ଯେ ଆମ ଗାଁରେ ପାଣି ନାହିଁ। ଯୋଉଠିକି ଗଲେ ଆମକୁ ଓଲଟା ସିଧା ଆଗା କହୁଛନ୍ତି, କରୁ ବୋଲି କହୁଛନ୍ତି, କିଏ କରୁନାହାନ୍ତି। ଆଜି ଆମେ କହୁଛୁ ଯେ ସମସ୍ତେ ଆସିଛୁ, ଏବେ ଯଦି ଆମର ହେଲାନି ପାଣି ଏ ଇଲେକ୍ସନରେ ବୋଇଲେ ଆମେ ଆଉ କେଉଁ କାମରେ ହେଲେ ରହୁନୁ କି ଇଲେକ୍ସନରେ ଭୋଟ ହେଲେ ଦେବୁନୁ, ଭୋଟ ହେଲେ ଦେବୁନୁ। ଯଦି ଭୋଟ ଦେବୁ, ଯଦି ଆମର କାମ ନ ହେଲା, ଯଦି ନ କରି ଆଗେ କରିବେ ଆମର କାମ, ପଛେ ଆମେ ଭୋଟ ଦେବୁ।
ଦୀର୍ଘ 25 ବର୍ଷ ହେଲା ମୁଁ ଜାଣିଲାଠୁ ବହୁବାର ଚେଷ୍ଟା କରାହେଇଛି। ଆଖପାଖ 50 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଅନୁଯାୟୀ ପାଣି ପଞ୍ଚାୟତ ଘୋଷଣା ହେଲା, ସମସ୍ତ ଗାଁକୁ ପାଣି ଯାଉଛି। ଆମ ଗାଁର ମା ଭଉଣୀମାନେ ଏଇଠୁ 2 କିଲୋମିଟର ଯାଇ ପାଣି ଆଣୁଛନ୍ତି, ଯେଉଁଟାକି ଏଇଟା ମୁଖ୍ୟ ସମସ୍ୟା। ଦ୍ୱିତୀୟ ସମସ୍ୟା ହେଉଛି, ଆମେ ବାର ବାର ଏବେ ଶୁଣିବାକୁ ପାଇଲି ମୁଁ କାଲି ଯେ ସେଇଟା କ'ଣ ଟେଣ୍ଡର ହେଇକିରି କ'ଣ ମାଟି ଫାଟି ଖୋଳା ଖୋଳି, ତାପରେ ସେଇଠି ବି ବନ୍ଦ ଅଛି। ବିଭିନ୍ନ ଦଳର ବିଭିନ୍ନ ନେତା ନିର୍ବାଚନ ସମୟରେ ଏଇ ମେଳା ମଣ୍ଡପରେ ବି କହିଥିଲେ 5 ଦିନ ପରେ ତୁମ ଗାଁକୁ ପାଣି ପଞ୍ଚାୟତ ହେଇଯିବ। ଏମିତି ୟା ଆଗରୁ ଶୁଣି ଶୁଣି ଆମ କାନ ବି ଭୟ ଲାଗିଲା, ଖାଲି ପ୍ରତିଶ୍ରୁତିର ସରକାର। ସେଇଥିପାଇଁ ଆପଣଙ୍କ ମାଧ୍ୟମରେ ମୁଁ ମୁଖ୍ୟମନ୍ତ୍ରୀ ନିବେଦନ କରୁଛି, 1200 ଲୋକ ସଂଖ୍ୟା ଗାଁ ଇଏ, 12,000 ଲୋକ ସଂଖ୍ୟା ଗାଁ, ୟାକୁ ଗୁରୁତ୍ୱ ଦେଇକି ତୁରନ୍ତ ୟାକୁ ରାଜସ୍ୱ କାମ ଘୋଷଣା କରାଯାଉ ଆଉ ପାଣି ପଞ୍ଚାୟତ ଘୋଷଣା କରାଯାଉ। ଏତିକି କାମ କଲେ ଆମେ ଚିର ଉପକୃତ ହେବୁ। ଆଉ ଯଦିଓ ବା ଏ ପ୍ରତିଶ୍ରୁତି ରକ୍ଷା ନ କରୁଛନ୍ତି, ତାହେଲେ ଆମେ ଆସନ୍ତା 30 ସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବୁ।
ମୁଣ୍ଡରେ ଧର, ରସ ସବୁ ମୁଣ୍ଡରେ ଧର। ଗାଡ଼ି ଲାଇନ।
ପ୍ରଧାନ।
କୋଉ ଗାଁ ଆଜ୍ଞା?
ନୂଆ ଗାଁ।
ଏ କ'ଣ ପାଇଁ ଆପଣ ଆଜି ଗହଳି କାହିଁକି ଏମିତି?
ଆଜ୍ଞା, ଗାଁଟା ରିଭିନ୍ ଭିଲେଜ ହେଉନି। ମୋ ପିଲାରୁ ବୁଢ଼ା ହେଇଗଲି କହି କହିକିରି ଆସୁଛନ୍ତି, ଭୋଟ ନେଇଯାଉଛନ୍ତି, ହେଉନି। ମୋ ଭେଟି 86 ବର୍ଷ ହେଲାଣି, ମୁଁ ଯାଉଛି ପାଣି ଟୋପା ଟୋପେ ବୋଲି ବାଲ୍ଟି ଧରି କେଉଁଠି ସେଇଠି ପେଲା ଠେଲାରେ ପଡ଼ିକିରି ଚକୁଡ଼ି ପକାଉଛନ୍ତି ଅଧ। ମୋର ଅବସ୍ଥା ଏଇଆ।
ରେଭିନ୍ୟୁ ଭିଲେଜ କାହିଁକି ହେଉନି? ଦାବି କରିଥିଲୁ ମଧ୍ୟ, ତିନି ଥର ଦାବି କରିଛୁ ଆଜ୍ଞା।
ହଁ।
ତିନି ଥର ହଁ କରିଦେଉଛୁ ଯେ କିଛି କରିବାର ନାହିଁ। ପାଣି ପଞ୍ଚାୟତ ପାଇଁ ବୋଲି କହିଲେ, ଭୋଟ ନେଲା ବେଳକୁ ହଁ କରୁଛନ୍ତି, ମୁଁ କରିଦେବି ବୋଲିକିରି, କିନ୍ତୁ ସେ ମଧ୍ୟ ହେଇପାରୁନି। ଗାଁ ରେଭିନ୍ୟୁ ଭିଲେଜ ତୁମର ନାହିଁ, ତେଣୁ ତୁମର ପାଣି ପଞ୍ଚାୟତ ହେଇପାରିବନି ବୋଲି ପରେ କହୁଛନ୍ତି ଭୋଟ ନେଇ ସାରିଲା ପରେ।
ଏଇଟା କେତେ ବର୍ଷର ଏମିତି ସମସ୍ୟା ଆଜ୍ଞା? କେତେ ବର୍ଷ ହେଲା ଏ ସମସ୍ୟାରେ ଆପଣ ଘାଣ୍ଟି ହେଉଛନ୍ତି?
ଏ ସମସ୍ୟା ହେଇଠି ପିଲାରୁ ବୁଢ଼ା ହେଇଗଲି, 86 ବର୍ଷ ହେଲାଣି ମୋତେ।
ହଁ। ସେ ଆଗରୁ ତ ଏବେ ପ୍ରତିବାଦ କରିଥିଲେ ରାଜସ୍ୱ ଜିଲ୍ଲା ପାଇଁ।
ହଁ, ରାଜସ୍ୱ।
କ'ଣ ହେଲା ସେଇଟା ପ୍ରତିବାଦ?
କ'ଣ ହେଲା ଆଉ ସେ ଖବର ଆମକୁ ମିଳିବାର ନାହିଁ ଆଜ୍ଞା।
ହଁ, ଏବେ କ'ଣ କରିବ ଆପଣ? ନିଷ୍ପତ୍ତି କ'ଣ ନେଉଛନ୍ତି?
ରେଭିନ୍ୟୁ ଭିଲେଜ ହେବାର ଅଛି, ପାଣି ପଞ୍ଚାୟତ ହେବାକୁ ହେବ, ବାସ୍। ଏ ଦୁଇଟା ଦାବି ହେଲେ ଆମେ ଭୋଟ ପାଇଁ ଆସିବ, ନହେଲେ ଭୋଟ ପାଇଁ କେହି ଆସିବ ନାହିଁ।
ହଁ, ଟିକେ ରୁହନ୍ତୁ। ହଁ, ଟିକେ ଭାଇ ଧୀର। ହେଲେ ଏବେ ବର୍ତ୍ତମାନ ତାକେ ତ ଶୁଣିବନି ବୋଲେ ଏବେ କ'ଣ କରିବେ କୁହନ୍ତୁ?
ଭୋଟ ଦେବୁ ନାହିଁ।
ହଁ।
ତମେ ଯାହା କର, କିନ୍ତୁ ଆମେ ଗାଡ଼ି ଘୋଡ଼ା ସବୁ ବନ୍ଦ କରୁ ରୋଡ଼ରେ, ସମସ୍ତେ ରୋଡ଼ରେ ଲମ୍ବା ହେଇ ଶୋଇବୁ, ଗାଡ଼ି ଘୋଡ଼ା ବନ୍ଦ କରିବୁ, ତମେ ଯାହା କରିବ କରିବ।
ଆଉ ନେତାମାନେ ଆଇବେ, ମନ୍ତ୍ରୀମାନେ ଆଇଲେ କ'ଣ କରିବ?
ମନ୍ତ୍ରୀମାନେ ଆଇଲେ ଆମର ଏ ଦୁଇଟି ଦାବି ଆଜ୍ଞା, ପାଣି ପଞ୍ଚାୟତ ହେବାକୁ ହେବ, ରେଭିନ୍ୟୁ ଭିଲେଜ ହେବାକୁ ହେବ।
ଛାଡ଼ିବନି ଭିତରୁ, ଗାଁ ଭିତରୁ?
ନାଇଁ, ନହେଲେ ଗାଁକୁ କାହାକୁ ଛାଡ଼ିବୁ ନାହିଁ। ଏ ରୋଡ଼ରେ ମଧ୍ୟ ଗାଡ଼ି ଘୋଡ଼ା କିଛି ଛାଡ଼ିବୁ ନାହିଁ, ବନ୍ଦ କରିଦେବୁ।
ଭୋଟ ଦେବନି ହେଲେ?
ଭୋଟ ହେଲେ ଦେବୁ।
ଭୋଟ ଦବୁ।